ରାକ୍ଷୀ ପୂର୍ଣ୍ଣିମାରେ ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆମାନଙ୍କର ଭିଡ଼ ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଦେଇ ଯାଇଥିବା ସୁବର୍ଣ୍ଣରେଖା ନଦୀର ବିଭିନ୍ନ ନଈ କୂଳରେ ଲକ୍ଷାଧିକ କାଉଡ଼ିଆଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ଜଳେଶ୍ୱର ପଥରପୁର, ଭୋଗରାଇର ପନ୍ତେଇ ଘାଟ ନିକଟରେ କାଉଡ଼ିଆ ଭିଡ଼ ଜମାଇଛନ୍ତି। ଏଠାରୁ ପାଣି ନେଇ ଚନ୍ଦନେଶ୍ୱର ଶୈବପୀଠରେ ଭକ୍ତମାନେ ଜଳ ଲାଗି କରିଥାନ୍ତି। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ମନ୍ଦିର ଓ ବିଭିନ୍ନ ଛକରେ ପୋଲିସ ମୁତୟନ କରାଯାଇଛି। ନଦୀ ଘାଟରେ ମଧ୍ୟ ଭକ୍ତଙ୍କର ସୁରକ୍ଷା ପାଇଁ ଓଡ୍ରାଫର ଗୋଟିଏ ଟିମ୍ ସହିତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମାରେ ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆମାନଙ୍କର ଭିଡ଼ ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଦେଇ ଯାଇଥିବା ସୁବର୍ଣ୍ଣରେଖା ନଦୀର ବିଭିନ୍ନ ନଈ କୂଳରେ ଲକ୍ଷାଧିକ କାଉଡ଼ିଆଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ଜଳେଶ୍ୱର ପଥରପୁର, ଭୋଗରାଇର ପନ୍ତେଇ ଘାଟ ନିକଟରେ କାଉଡ଼ିଆ ଭିଡ଼ ଜମାଇଛନ୍ତି। ଏଠାରୁ ପାଣି ନେଇ ଚନ୍ଦନେଶ୍ୱର ଶୈବପୀଠରେ ଭକ୍ତମାନେ ଜଳ ଲାଗି କରିଥାନ୍ତି। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ମନ୍ଦିର ଓ ବିଭିନ୍ନ ଛକରେ ପୋଲିସ ମୁତୟନ କରାଯାଇଛି। ନଦୀ ଘାଟରେ ମଧ୍ୟ ଭକ୍ତଙ୍କର ସୁରକ୍ଷା ପାଇଁ ଓଡ୍ରାଫର ଗୋଟିଏ ଟିମ୍ ସହିତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।